ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ତାରପରେ ଏଛେନ୍ ଆଜି ମୁଇଁ କୁଲୁଥ ରାନ୍ଧମି କହୁଛେଁ। ତ ଚାଲୁନ୍ ଫେର୍ ମୁଇଁ କେନ୍ତା ରାନ୍ଧସି କାଣା ସବୁ ଭିଡ଼ିଓକେ ଦେଖମା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଦେଖମା ଭିଡ଼ିଓକେ। ତ ଦେଖୁନ୍, ଏଇଟା ମୁଇଁ ପହିଲା କୁଲୁଥକେ ଭାଜି ଦଉଛେଁ। କୁଲୁଥଟା ପୁରା ଚୁଟ୍ ଚାଟ୍ ଚୁଟ୍ ଚାଟ୍ କରବାର୍ ତକ୍ ଭାଜବେ। ଚୁଟ୍ ଚାଟ୍ କଲେ କୁଲୁଥଟା ହେଇଗଲା ବୋଲି ଜାନବେ। ତ ଦେଖୁନ୍, ହେଇଗଲା ମୋର୍ ଭଜା କୁଲୁଥ୍। ତାରପରେ ଏଇଟା ଢଲେ ଢୁଲା କରି ସିଲହେ ଟିକେ ବାଟି ଦେମି। ଦେଖୁନ୍, ବାଟିକରି ଏଇଟା ପାଛ୍ରି ଦେଇଛେଁ ସିଲହେ। ତାରପରେ ଫେର୍ ଗ୍ରାଇଣ୍ଡର୍ ଥି ଟିକେ ଏଇଟା ବାଟି ଦେଲିନ। ଆଉ ସିଲହେ କୁଲୁଥକେ ଟିକେ ପହିଲା ବାଟିକରି ପାଛ୍ରି କରି ଗ୍ରାଇଣ୍ଡର୍ ଥି ବାଟିଲେ କିନି ସେଟା ରାନ୍ଧଲେ ଭଲ୍ ହେସି, ନହେଲେ ଛୁକଲା ହେଇଯାଏସି। ଆଉ ଛୁକଲା ବାଲା କୁଲୁଥ୍ ଏତେ ସ୍ୱାଦ୍ ନାଇଁ କରେ। ଆଉ ଏଇଟା ଦେଖୁନ୍, ପାଏନ୍ ବି ବସେଇଦେଲିନ, ଗରମ ହେଇଗଲାନ। ତାରପରେ ହଲ୍ଦି ବି ଲଗେଇଦେଲିନ। ତାରପରେ କୁଲୁଥ୍ ଲଗେଇଦେମା। ଆଉ ପାଏନ୍ଟା ଟିକେ ଭଲ୍ସେ ଗରମ ହେଇଥିବା ଆଉ ଲଗାଲେ କିନି ଜହ ଫେଫଲ୍ ନାଇଁ ବାହାରେ। ଆଉ ପାଏନ୍ ଭଲ୍ସେ ଗରମ ନାଇଁ ହୋଇଥିବା ଆଉ କୁଲୁଥ୍କେ ଲଗେଇଦେଲେ ପୁରା ଜହ ଫେଫଲ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଏଇଟା ପୁରା ପାଏନ୍ଟା ଟିକେ ଡବକେ ଡବକେ ହଉଛେ। ଆଉ ଦେଖୁନ୍, କୁଲୁଥ୍କେ ଲଗଉଛେଁ। ତାରପରେ ଏଥି ବନ୍ଧାକୋବି ଗୁଟେ ଆଉ ଖଣ୍ଡେ ବନ୍ଧାକୋବି ଏକ ବାଇଗଣ ଗୁଟେ ଲଗେଇ ଦଉଛେଁ, କାଟିକରି ଧୋଇକରି ରଖିଥିଲି ସେଟା। ତାରପରେ ନୁନ୍ ଲଗେଇଦେମା ଏଥି ଘାଣ୍ଟି ଘୁଣ୍ଟା କରି। ଦେଖୁନ୍, ନୁନ୍ ଲଗେଇଦେଲି, ସିଝବା କିନି କୁଲୁଥଟା ଭଲସେ। ଆଉ କୁଲୁଥ୍ ଦାଏଲଟା ଭଲସେ ସିଝିଲେ ଭଲ୍ ଲାଗ୍ସି। ମୁଇଁ ଆଜ୍ ଲାଇନ୍ ନାଇନ କିନି, ସେଥିର୍ଲାଗି, ନାଇଁ ହେଲେ କୁକର୍ ଥି ବି ରାନ୍ଧି ଦେସି। ଆଉ ଇ ବଡ଼୍ ଚୁଲ୍ହା ଏଥି କୁକର୍ ନାଇଁ ମଢ଼େ, ସେଥିର୍ଲାଗି ଆଜ୍ କଢ଼େଇଥି ରାନ୍ଧୁଛେଁ ଏଇଟା ବାହାରେ। ତ ବଡ଼୍ ଜାଗା ଅଛି, ଯେନ୍ତା ବି ହଉ ମାନେ ହେଇଯିବା। ଗଞ୍ଜ ବି ରାନ୍ଧିଲେ ଭଲ୍ ହେସି, ବାକି କଢ଼େଇଥି ଟିକେ ରାନ୍ଧସି କହିଲି, ଆଜ୍ କଢ଼େଇ ବସେଇ ଦେଇଛେଁ ଦେଖୁନ୍। ଆଉ ଏଇନେ ଦେଖୁନ୍, ଡବକି ଗଲାନ ଭଲସେ। କଞ୍ଚା ମିର୍ଚା ଯୋଡ଼େ କାଟିକରି ଲଗେଇ ଦଉଛେଁ। ତାରପରେ ପାତଲଘଣ୍ଟା ବି ଦୁଇ ତିନିଟା ଏଥି ଧୋଇକରି ଲଗେଇଦେମି। ଦେଖୁନ୍, ଗୋଟା ଗୋଟା ଦେଇଦେମି, ସିଝବା ନା ତାର୍ ସାଙ୍ଗେ। ତିନିଟା ପାତଲଘଣ୍ଟା ଲଗେଇ ଦେଇଛେଁ ମୁଇଁ। ଆଉ ବାଇଗଣ ପାତଲଘଣ୍ଟା ଜହ ଲଗାଲେ କିନି କୁଲୁଥ୍ ଦାଏଲଟା ଭଲ୍ ଲାଗ୍ସି। ତାରପରେ ଥାଲି ଗୋଟେ ଦେଖୁନ୍ ଢାପିଦେଲି। ଏଇଟା ଘେ ସିଝବାର୍କେ ଛାଡ଼ିଦେମା। ତାରପରେ ଦେଖୁନ୍, ଏଇନେ ମୁଇଁ ଧନିଆ ପତ୍ର ଟିକେ, ଅଦା, ଲେସୁନ୍, ଜିରା, ଶୁଖା ମିର୍ଚା କରି ବାଟି ଦେଇଛେଁ, ସେଟା ବି ଟିକେ ଏଥି ଲଗେଇଦେମି। ଆଉ ଧନିଆ ପତ୍ର ଟିକେ ବାଟିକରି ଲଗାଲେ କିନି ତାର୍ ସ୍ମେଲଟା ଭଲ୍ ଆଏସି। କାଟିକରି ଲଗାବେ ବି ଆଉ ବାଟିକରି ବି ଲଗାଲେ ଭଲ୍ ଲାଗ୍ସି। ଟିକେ ବାଟି ଦେଇଛେଁ। ଆଉ ହେଇ ସାରିଲା ପରେ ଏତ୍କେ କାଟିକରି ଲଗାମା, ମାନେ କଞ୍ଚାଟା। ତ ଦେଖୁନ୍, କେତେ ସୁନ୍ଦର ସିଝିଗଲାନ ଏଛିନି। ପାତଲଘଣ୍ଟା ବି ସିଝିଗଲା ଆଉ ବାଇଗଣ କୋବି ସବୁ ସିଝିଗଲାନ ଭଲସେ। ତାରପରେ ଦେଖୁନ୍, ମୁଇଁ ଧନିଆ ପତ୍ର ଲଗେଇଦେଲି। ତାରପରେ ପରଝି ଦେମା ତାହାକେ। ଆଉ କିଛି ନାଇଁ ମୁଇଁ ପରଝିବାର୍ ଥି ହେନ୍ତା ଫୁଟନା ଟିକେ ଦେଇଛେଁ, ଜିରା ଟିକେ ଆଉ ତେଲ୍। ଆଉ ମିର୍ଚା ତ ବାଟିକରି ଲଗେଇଛେଁ ଫେର୍, ଆଉ କାଟିକରି ବି କଞ୍ଚା ମିର୍ଚା ଦେଇଛେଁ, ସେଥିର୍ଲାଗି ଶୁଖା ମିର୍ଚା ମୁଚି ନାଇଁ ଦେଇ ବେଶୀ ଚଲ୍ବା କହିକିରି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ କୁଲୁଥ୍ ଦାଏଲ୍। ମୁଇଁ ତ ଏନ୍ତା ରାନ୍ଧସି ସାଦା ସାଦା ଟାଇପ୍ ଥି। ବାକି ଭଲ୍ସେ ସିଝିଲେ କିନି ଭଲ୍ ଲାଗ୍ସି କୁଲୁଥ୍ ଦାଏଲଟା। ଦେଖୁନ୍, ବେଶୀ ବହଲ୍ ବି ନାଇନ କି ବେଶୀ ପାନିଆ ବି ନାଇନ, ଆଉ ସିଝିକରି ବହୁତ ବଢ଼ିଆ ହେଇଛେ, କଲର୍ ବି ବହୁତ ସୁନ୍ଦର ଦିଶୁଛେ। ରେଡ଼ି ହେଇଗଲା ମୋର୍ କୁଲୁଥ୍ ଦାଏଲ୍। ତାରପରେ ଏଇଟା 12 ପ୍ରକାରର ଶାଗ୍ ଏଇଟା ମା ଘରେ ଆନି ଦେଇଛନ୍। ଏଥି ଫୁଟନା ଶାଗ୍ ଅଛେ, ସନ୍ଧେନ୍ ଶାଗ୍ ଅଛେ, ଆଉ ଗୋଟେ ବି କେଁ ଶାଗ୍ଟେ ଅଛି। ତ କଢ଼େଇ ବସେଇଦେଲିନ, ଦେଖୁନ୍, ତେଲ୍ ଦେଇଦେଲିନ। ଆଉ ଏଖେ ଟିକେ ନ ଅଛି କିନି, ସେଥିର୍ଲାଗି ଉଇଲ୍ ଉଲା ବରି ବୁରା ଦେଇଦୁଆ କରି ରାନ୍ଧ୍ମି। ଆଉ ଶାଗ୍ଟା ତ ଯେତେ ରାନ୍ଧିଲେ ବି ଏଖେ ଟିକେ ହେଇଯାଏସି। ତ ଦେଖୁନ୍, ଫୁଟନା ଯୁଡ଼େ ବି ପକେଇଦେଲି। ତାରପରେ ଉଇଲ୍ ଗୁଟେ, ଲେସୁନ୍, ଶୁଖା ମିର୍ଚା ସବୁ ଦେଇକିରି ଭାଜିଦେମା ତାହାକେ। ଆଉ ଏଛେନ୍ ଖରା ମାସ ହେଲାନ କିନି ଶାଗ୍ ପତର୍ ଭଲ୍ ଲାଗ୍ସି, ଟିକେ ହଉ ଯେତେ ହଉ। ଆଉ ଏଛିନି ପାଏନ୍ ପଡୁଛେ କିନି ଆମର୍ ବାରିଦି ବେଲେ ବଢ଼ିଆ ହେଇଛେ, ସନ୍ଧେନ୍ ଶାଗ୍ ବହୁତଟେ ହଉଛେ। ତ ଏଇଟା ମା ଘରେ ଆନି ଦେଇଥିଲେ ରାନ୍ଧବୁ କହିକିରି ମତେ।
ଦେଖୁନ୍, ବରି ଯୁଡ଼େ ବି ଥିଲା, ଦେଇଦେଲି। ଆଉ ବରି ପକାମି ପକାମି କହୁଛେଁ, ଏଇଥର ନିହେ ପକାଏ। ବରି ପକାଲେ ବି ଆପଣମାନଙ୍କୁ ରେସିପି ଦେଖାମି। ଯେବେ ଦେଖିଲେ ତ ପାଏନ୍ ବାଦଲ ଯିବାର୍ ନି, କାଁ କରବ, ସେଥିର୍ଲାଗି ନିହେ ପକାଇନ ଏଇଥର ବରି। ତାରପରେ ଦେଖୁନ୍, ଶାଗ୍କେ କାଟିକରି ଦେଇଦେମା, ଭଜେଇଗଲାନ ଉଇଲଟା। ତାରପରେ ଶାଗ୍ ଦେଇଦେଲି, ତାରପରେ ନୁନ୍ ବି ଦେଇଦେଲି, ସିଝବା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗ୍। ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆଲୁ ଭଜା ଆଉ ଶାଗ୍ ଆଉ କୁଲୁଥ୍। ଆଜିର ଖାନା ଦେଖୁନ୍, କୁଲୁଥ ଦାଏଲ, ଶାଗ୍, ଆଲୁ ଭଜା ଆଉ ଏଇଟା ଗୋଟେ ଉଇଲ୍ ଶାଗ୍। ଆଜିର ଖାନା କେନ୍ତା ହେଇଛେ କହ।
ବହୁତ ବଢ଼ିଆ ହେଇଛେ।
ତାରପରେ ଦେଖୁନ୍, ଏଇଟା 4 ବଜେ ନାସ୍ତା, ପପିତା ଅଛି। ଆଉ ଏଇଟା ପୁରା ଘରରଟା ଦେଶୀଟା, ଦେଖୁନ୍ କେତେ ସୁନ୍ଦର ଅଛି ଯେ। ଆଉ ଆମର ଗାଁ ଥିକିନି ଆଜକା ନାମଯଜ୍ଞ ପଡ଼ଲା, ତ ଇଥି ତ ଲମ୍ବା ହେଇଯିବା, ସେଥିର୍ଲାଗି ନାଇଁ ଦେବା। ନେକ୍ସଟ ଭିଡ଼ିଓରେ ଦେମି ନାମଯଜ୍ଞର ବୈଠକି ମାନେ ହେଇଛେ ଯେନ୍ ଆମର ନଗର କୀର୍ତ୍ତନ ଯେତେ କରିଛନ୍। ଦେଖୁନ୍, ଏଇଟା ତାର ଝଲକ ଟିକେ ଦେଖିଦେଇଛେ ଆପଣମାନଙ୍କୁ। ଆଉ ନେକ୍ସଟ।